ଦ୍ୱିତୀୟ ଦିନରେ ଦର୍ଶକଙ୍କ ମନ ମୋହିଲା ବଲାଙ୍ଗିର ସୁରମନ୍ଦିର ଓଡ଼ିଶା ସଂସ୍କୃତି ନୃତ୍ୟ। ଲୋକ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ସାଂସ୍କୃତିକ କମିଟି ଦ୍ୱାରା ଆକାଶବାଣୀ କଳାକାରମାନଙ୍କ ଦ୍ୱାରା ଲୋକ ସଙ୍ଗୀତ କାର୍ଯ୍ୟକ୍ରମ ବିଚିତ୍ରାର ଆୟୋଜନ କରାଯାଇଥିଲା। ପରେ ପରେ ଲୋକ ଉତ୍ସବ ସଭାର ଆୟୋଜନ ହୋଇଥିଲା। ସଭାରେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜଳସମ୍ପଦ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଓଡ଼ିଶା ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ବିଶିଷ୍ଟ ଟେରାକୋଟା ଶିଳ୍ପୀ ଗୌରଚନ୍ଦ୍ର ରଣା ପ୍ରମୁଖ ଉପସ୍ଥିତ ଥିଲେ। ଅତିଥି କଳାକାର ଭାବରେ ଲୋକ ନାଟ୍ୟକାର, କବି ଓ ଗୀତିକାର ଦଶରଥ ସାମଲ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ଆମର ବଲାଙ୍ଗୀର ଜିଲ୍ଲାର ଲୋକ ମହୋତ୍ସବ, ଯେନ୍ଟାକି ଜିଲ୍ଲା ପ୍ରଶାସନ ଆୟୋଜନ କରୁଛି ବା କଳାକାରମାନଙ୍କ ଲାଗି ଆଜିର ଦିନ। ତେଣୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। 2 ବର୍ଷ ଧରି କୋଭିଡ ସମୟରେ ବନ୍ଦ ହେଇଯାଇଥିବା ଆମର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇବା ଲାଗି ଯେନ୍ ଲୋକ କଳା ମଣ୍ଡପରେ ଆମର ଯେନ୍ ଲୋକ ମହୋତ୍ସବ ଆୟୋଜନ କରାଯାଇଛି, ଏ ଜାଗାରେ ଗୋଟେ କଳାକାର ତାର କଳା ପ୍ରଦର୍ଶନ କରିପାରିବ, ଜିଲ୍ଲା ସ୍ତରରୁ ଯାଇ ଷ୍ଟେଟ୍ ଲେବୁଲରେ ସମ୍ମାନିତ ହେଇପାରିବ। ତେଣୁ ମୁଁ ସବୁ କଳାକାରମାନଙ୍କୁ ଗୋଟିଏ ଆହ୍ୱାନ ଦେବି, ନିଶ୍ଚିତ ଭାବରେ ସୁଯୋଗ ଅଛି, ଯେଉଁ ସୁଯୋଗ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଣିଛନ୍ତି, ତେଣୁ ସେଥିରେ ସାମିଲ ହୁଅନ୍ତୁ, ନିଜ ଅଞ୍ଚଳର କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
2-3 ବର୍ଷ ପରେ ଲୋକ ଉତ୍ସବଟା ଆରମ୍ଭ ହେଇଛି ଆଉ ଥରେ। ଆଉ ମୁଁ ଆଶା କରୁଛି ଲୋକ ଉତ୍ସବ ଦ୍ୱାରା ଅଞ୍ଚଳର ଆଞ୍ଚଳିକ କଳାକାରମାନେ ଗୋଟେ ସୁଯୋଗ ପାଇବେ ତାଙ୍କ କଳା ପ୍ରଦର୍ଶନ କରିବା ଲାଗି। ଆଉ ବଲାଙ୍ଗୀର ଲୋକ ଯେଉଁ ଅଛନ୍ତି, ବଲାଙ୍ଗୀରବାସୀ ଯିଏ ଅଛନ୍ତି, ସେମାନେ ଭଲ କଳା ପ୍ରଦର୍ଶନ ଦେଖିବା ଲାଗି ଗୋଟେ ସୁଯୋଗ ପାଇବେ। ମୁଁ ସାଧୁବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ତଥା ଲୋକ ଉତ୍ସବର ମ୍ୟାନେଜିଂ କମିଟିକୁ।
ଅତିଥିମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରି ଲୋକ ମହୋତ୍ସବ ବଲାଙ୍ଗୀରର ପ୍ରଶଂସା କରିବା ସହିତ ଲୁପ୍ତ ଲୋକକଳାକୁ ଉଜ୍ଜୀବିତ କରିବା ପାଇଁ ଏହା ଏକ ପ୍ରମୁଖ ମାଧ୍ୟମ ପାଲଟିଥିବା ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ସାହୁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନ ତଥା ଲୋକ ଉତ୍ସବ ପାଳନ କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ଯୋଜନାରେ ବଲାଙ୍ଗୀର ଜିଲ୍ଲା ଫୋକସରେ ରହିଥିବା ବେଳେ ଏହାର ଅଗ୍ରଗତି ହେବାରେ ଲାଗିଛି ବୋଲି କହିଥିଲେ।
ନିହାତି ଆଜି ବଲାଙ୍ଗୀରରେ ଲୋକ ମହୋତ୍ସବ, 21ତମ ଲୋକ ମହୋତ୍ସବରେ ଆଜି ସମସ୍ତ ଅତିଥି ଆସିଥିଲେ ଆଉ ବହୁତ ଲୋକଙ୍କ ସମାଗମ ହେଉଛି। 2 ବର୍ଷ ପରେ ଆଜି ଯେହେତୁ ଲୋକ ମହୋତ୍ସବ ହେଉଛି, ଆଉ ଲୋକ ମହୋତ୍ସବ ମାଧ୍ୟମରେ ଲୋକମାନଙ୍କ କଳା ଏବଂ ସଂସ୍କୃତି, ପରମ୍ପରା ସବୁର ଉଜ୍ଜୀବିତ ହେବା ଲାଗି ଗୋଟେ ବଢ଼ିଆ ପ୍ରୟାସଟିଏ। ଧନ୍ୟବାଦ ଦେଉଛୁ ଜିଲ୍ଲା ପ୍ରଶାସନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର ଲାଗି ଆଜି କଳାକାରମାନେ ତାଙ୍କର କଳା ଓ ପ୍ରତିଭାକେ ଦେଖେଇ ପାରୁଛନ୍। ତାର ସାଙ୍ଗେ SHG ମା ମାନଙ୍କର ତାଙ୍କର ନିଜର ହାତ ତିଆରି ଜିନିଷ ବି ବିକ୍ରି କରବାର ଗୋଟେ ସୁଯୋଗ ମିଲୁଛେ। ନିହାତି ଭାବରେ ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ। ଡାଲଖାଇରେ, ଡାଲଖାଇରେ, ଆମର ବଲାଙ୍ଗୀର କେଡ଼େ ମହାନ, ବୀର ମାଟି ଆମେ ଅମୃତ ସନ୍ତାନ। ଆମର ବଲାଙ୍ଗୀର କେଡ଼େ ମହାନ, ବୀର ମାଟି ଆମେ ଅମୃତ ସନ୍ତାନ। ଡାଲଖାଇ ହେଉ କି ରସରକେଲି, କେନ୍ଦ୍ରାପଡ଼ା ଆମର ସମଲପୁରୀ, ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ଗୌରବ ବଢ଼ାଉଛେ ଭୀମ ଡୁଙ୍ଗୁରି। ମିଳିମିଶି ସବେ ରହେମା, ଆସୁନ ମିଳିମିଶି ସବେ ରହେମା, ବଲାଙ୍ଗୀର ଉନ୍ନତି ଲାଗି, ବିକାଶ ଲାଗି, ଉନ୍ନତି ଲାଗି କେ ଡାଲଖାଇରେ।
ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ ଲୋକ ଉତ୍ସବ ମାଧ୍ୟମରେ ସ୍ଥାନୀୟ ଲୋକକଳାକୁ ପ୍ରୋତ୍ସାହିତ କରିବାକୁ ମଞ୍ଚ ପ୍ରଦାନ କରିଥିବାରୁ ଜିଲ୍ଲା ପ୍ରଶାସନ ଓ ଲୋକ ମହୋତ୍ସବ ପାଳନ କମିଟିକୁ ଧନ୍ୟବାଦ ଦେଇଥିଲେ। ଓଡ଼ିଶା ଗୃହ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସିଂଦେଓ ଲୋକ ଉତ୍ସବର ପ୍ରଶଂସା କରିଥିଲେ। ଏହି ଅବସରରେ ଅତିଥି କଳାକାର ଆଲୋକ ପ୍ରକାଶ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସୋମନାଥ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ରାଜସ୍ଥାନର କାଲବେଲିଆ ଓ ଫଗ୍ ନୃତ୍ୟ, ମଧ୍ୟପ୍ରଦେଶର ନୋର୍ତା, ପଞ୍ଜାବର ଭାଙ୍ଗଡ଼ା, ଆସାମର ତିଆ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସେହିଭଳି ବଲାଙ୍ଗୀର ସୁରମନ୍ଦିର ଓଡ଼ିଶା ସଂସ୍କୃତି ବିଭାଗର ନୃତ୍ୟ ମନ ମୋହିଥିଲା ହଜାର ହଜାର ଦର୍ଶକଙ୍କର।
विधि आसरी नाम है, हम हरियाणा से आए हैं। यहाँ हम बलांगीर में आए हैं और हरियाणा से हमारी टीम है धर्मपुत्र कला मंच। यहाँ पे हम हरियाणा का जो कल्चर है, फोक डांस है, वो प्रेजेंट करने आए हैं। अच्छा लग रहा है काफ़ी। उड़ीसा सरकार ने हमें मौका दिया प्रेजेंट करने का, अपना कल्चर दिखाने का, तो शुक्रिया अदा करना चाहती हूँ मैं उड़ीसा सरकार का, जो उन्होंने हमें यहाँ पे बुलाया और काफ़ी अच्छा लग रहा है हमें। अदर स्टेट के जो कल्चरल इवेंट्स हैं, वो भी हम देख रहे हैं, काफ़ी इंजॉय कर रहे हैं सब। जी, पहली बार आए हम तो, पहली बार आए। हमारे जो लीडर हैं, वो पहले आ चुके हैं। अच्छा लग रहा है बहुत। सबका मतलब सब कोऑपरेटिव हैं, सब बहुत हेल्प करते हैं हमारी। मतलब ऐसा नहीं फील हो रहा किसी अदर स्टेट में हम जा रहे हैं। लैंग्वेज भी सब समझ ही रहे हैं लगभग, हम नहीं समझ पाते हैं।
ମୋର୍ ନାଁ ଶର୍ମିଷ୍ଠା ବେହେରା। ମୁଇଁ ବଲାଙ୍ଗୀର ବାସିନ୍ଦା ଏକା, ବଲାଙ୍ଗୀର ଏକା ମୋର୍ ମା ଘର ଆଉ ଶାଶୁ ଘର। ଆଉ ଏଇଟା 2 ବର୍ଷ ପରେ ଯେହେତୁ ଆମର ଲୋକ ଉତ୍ସବ ହେଇଛେ, ତ ଆମେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଦେଖବାର୍ ଲାଗି। ଆଉ ଆମର ବଲାଙ୍ଗୀର ସମସ୍ତେ ଆଖପାଖ ଗାଁର ବି ସମସ୍ତେ ଏଇଟା ଦେଖବାର୍ ଲାଗି ସମସ୍ତେ ପୁରା ବହୁତ ଖୁସି। ଆଉ ବହୁତ ଲୋକ ଜଗିଥିଲେ ଏଇଟା ବହୁତ ଦିନ ପରେ ଏଇ ଜିନିଷଟା ହେଲା ଯେନ୍ତା, ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ଆମର ଛୁଆମାନେ ବି ଏଇଟା ଦେଖିକିରି କିଛି ଶିକ୍ଷା ପାଇପାରିବେ। ଯେହେତୁ ମୁଇଁ ଗୋଟେ ଟିଚରଟେ, ତ ମୁଇଁ ଚାହେଁସି ଯେ ପ୍ରତିବର୍ଷ ଏଇ ଲୋକ ଉତ୍ସବ ହଉ ଆଉ ଏଥିରେ ଛୁଆମାନେ ବି ବଡ଼ମାନେ ବି ଆମେ କିଛି ଶିଖି ପାରମୁ ଆଉ ଶିକ୍ଷା ଲାଭ ବି କରିପାରମୁ। ଆମର ଇନ ତ ଆମର ଯେନ୍ଟା କି ପଲ୍ଲୀଶ୍ରୀ ମେଳାଟା ଆମର ସବୁ ତାମାନେ ବିଶ୍ୱ ପ୍ରସିଦ୍ଧ ହେ। ଆଉ ପଲ୍ଲୀଶ୍ରୀ ମେଳାରେ ଆମର ଯେତ୍କି ଗାଁ ଗଣ୍ଡାରୁ ସବୁ ଆଏସନ୍, ତାଙ୍କର ଯେତ୍କି ସବୁ କରିଥିସନ୍ ତାଙ୍କର ହାତ କାମ ମାନେ, ସେଥିରେ ଆମେ ଦେଖିକିରି ବହୁତ ଖୁସି ହେସୁଁ। ଆଉ ଲୋକ ସେଟାକେ କିଣିକିରି ବି ଘରକେ ନେଇକିରି ସଜେଇ ପାରସନ୍, ତ ସେଟା ଦେଖିକିରି ଲୋକ ବହୁତ ଖୁସି। ଆଜି ବି ଆଇସେ ଆଉ ଆସ୍ମି, ମୁଇଁ ପ୍ରତିଦିନ ଆସ୍ମି ଆଉ ମୁଇଁ ବହୁତ ଖୁସି ଏଇଟା ଲୋକ ସବୁ ହେଇଛେ ବହୁତ 2 ବର୍ଷ ପରେ ଯେହେତୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।